Subscribe our channel, The Kalinga Samachar. ଓଡ଼ିଶାରେ ଲକଡାଉନ ଘୋଷଣା ହେବା ପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗ ଓ ଅବିବାହିତ ମହିଳାମାନଙ୍କର ଏକକାଳୀନ 4 ମାସର ଭତ୍ତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶକୁ ପାଳନ କରି କୁଚିଣ୍ଡା ଏନ୍ଏସି ପକ୍ଷରୁ ଘର ଘର ବୁଲି 4 ମାସର ଭତ୍ତା ବଣ୍ଟନ କରାଯାଉଛି। ଏଥିରେ ଏନ୍ଏସି କର୍ମଚାରୀମାନେ ନିୟୋଜିତ ଅଛନ୍ତି। ୱାର୍ଡ ନମ୍ବର 3ରେ ତପନ କୁମାର ମହାପାତ୍ର, ୱାର୍ଡ ନମ୍ବର 5ରେ ପରଶୁରାମ ଦେବ ଘର ଘର ବୁଲି 4 ମାସର ଭତ୍ତା ପ୍ରଦାନ କରୁଛନ୍ତି। ତାଙ୍କୁ ସହଯୋଗ କରିବା ପାଇଁ ଏନ୍ଏସି କର୍ମଚାରୀ ସୁବାସ ଦେବତା ଓ ସ୍ୱଚ୍ଛ ସାଥୀ ନିରୁପମା ଦେବତା ମଧ୍ୟ ଥିବାର ଦେଖାଯାଇଥିଲା। ଭତ୍ତା ପ୍ରଦାନ କରିବା ପୂର୍ବରୁ ସାମାଜିକ ଦୂରତା ଓ ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦିଆଯାଉଥିଲା। ଭତ୍ତା ପାଇବାରେ କାହାରି କିଛି ଅଭିଯୋଗ ଆସିନାହିଁ। ସମସ୍ତେ ସୁବିଧାରେ ଘରେ ଭତ୍ତା ଟଙ୍କା ଗ୍ରହଣ କରୁଥିବାର କହୁଛନ୍ତି।
मेरा नाम महेश सिंह, मैं वार्ड नंबर 3 का निवासी हूँ तथा भत्ता पाने के योग्य हूँ तथा मुझे एनएसी के द्वारा तपन महापात्रो घर में आकर के 2000 रुपया 4 मास का दिए। मुझे इस पर किसी प्रकार की कोई आपत्ति नहीं है।
କମଳିନୀ ମହାପାତ୍ର, କୁଚିଣ୍ଡା ଏନ୍ଏସିରୁ ଆମେ ଭତ୍ତା ପାଉଛୁ।
କେତେ ଟଙ୍କା ଭତ୍ତା ପାଇଲେ ଆଜକା?
2000 ଟଙ୍କା 4 ମାସର।
ତ ଭତ୍ତା ପାଇବାରେ ଆପଣଙ୍କୁ ଏନ୍ଏସି ବାଲେ କିଛି ହଇରାଣ ନାଇଁ କରବାର?
ନି, କିଛି ହଇରାଣ ନାଇଁ କରବାର।
ତ ଆପଣ ସୁବିଧାରେ ପଇସା ପାଇ ତ ଘରକେ ଆସିକିରି ପଇସା ଦେଲେ କି ଆପଣଙ୍କୁ ନେଇକି ଯାଇକି ଲାଗଲା?
ହଁ, ସୁବିଧାରେ ପାଉଛେ। ନି, ଘରେ ଦେଲେ ପଇସା ଯାଇକିରି।
ଓଡ଼ିଶା ସରକାରଙ୍କ ଏହା ଏକ ସୁନ୍ଦର ଓ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।